ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର, ଆସନ୍ତୁ ନଜର ପକାଇବା। ସମାଜର ପ୍ରଥମ ପୃଷ୍ଠାରେ ବାଲିଯାତ୍ରାକୁ ନେଇ ଖବରଟି ସାମିଲ ହୋଇଛି। ଏକ ସୁନ୍ଦର ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି ଏବଂ ସମାଜର ପ୍ରଥମ ପୃଷ୍ଠାରେ ରହିଛି ଅସମ୍ଭାଳ ଭିଡ଼, ବାଲିଯାତ୍ରାର ପଞ୍ଚମ ଦିବସ। ତେବେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରକୁ ଆମେ ନଜର ପକାଇବା। ଆସନ୍ତା ସପ୍ତାହରେ ଲଘୁଚାପ, 3 ଡିଗ୍ରୀ ଖସିବ ପାରଦ। ତେବେ ପାଣିପାଗର ସୂଚନାକୁ ନେଇ ମଧ୍ୟ ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଅର୍ଚ୍ଚନା ମାମଲା, ବାବୁଙ୍କ ଗୁମର ଖୋଲିଲା, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତା ସହିତ ଦେଶ ବିଦେଶର ଖବରଟିଏ ମଧ୍ୟ ସାମିଲ ହୋଇଛି। ହିମାଚଳରେ 66% ମତଦାନ। ସମାଜର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଶ୍ରୀକାକୁଲମ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ ଖର୍ଚ୍ଚ ହେବ 2650 କୋଟି ଟଙ୍କା। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା। ନେପାଳରେ ଭୂମିକମ୍ପ, ଦିଲ୍ଲୀରେ ଝଟକା। ତେବେ ସମାଜର ପ୍ରଥମ ପୃଷ୍ଠାର ଖବର ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି। ଦେଶ ବିଦେଶର ପୃଷ୍ଠାରେ ରହିଛି ମୁନୁଗୋଡ଼ ଉପନିର୍ବାଚନରେ 600 କୋଟି ଖର୍ଚ୍ଚ ଅଭିଯୋଗ, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ଯଦି ନଜର ପକାଇବା, ଚୀନ ମହାକାଶ ଯାନର ସଫଳ ଉତ୍କ୍ଷେପଣ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ଯଦି ନଜର ପକାଇବା, ୟୁକ୍ରେନ ବୈଦେଶିକ ମନ୍ତ୍ରୀଙ୍କ ସହ ଆଲୋଚନା କଲେ ଜୟଶଙ୍କର, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ଏଇ ତିନୋଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ବାୟୁ ପ୍ରଦୂଷଣକୁ ନେଇ ଖବରଟି ସାମିଲ ହୋଇଛି। ବାୟୁ ପ୍ରଦୂଷଣର ପାର୍ଶ୍ୱ ପ୍ରତିକ୍ରିୟା, ବଢ଼ୁଛି ଅସୁସ୍ଥଙ୍କ ସଂଖ୍ୟା, ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ଆପଣମାନେ ଜାଣିଛନ୍ତି ଦିଲ୍ଲୀରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ସମାଜର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ସମ୍ବାଦର ପ୍ରଥମ ପୃଷ୍ଠାରେ ରହିଛି ଭୁଷୁଡ଼ିଲା କ୍ରିପ୍ଟୋ ବେପାର, ବିଶ୍ୱର ବୃହତ କ୍ରିପ୍ଟୋ ଏକ୍ସଚେଞ୍ଜ ଦେବାଳିଆ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ସ୍ୟାମ୍ ବ୍ୟାଙ୍କମ୍ୟାନ୍ ଫ୍ରାଇଡଙ୍କ ଫଟୋଚିତ୍ର ସହିତ ସମ୍ବାଦର ପ୍ରଥମ ପୃଷ୍ଠାରେ। ତେବେ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବିଜେପିରୁ ପ୍ରଦୀପ, କଂଗ୍ରେସରୁ ସତ୍ୟଭୂଷଣ, କିଏ ହେବ ବିଜେଡି ପ୍ରାର୍ଥୀ, ପଦ୍ମପୁର ଉପନିର୍ବାଚନ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟି ମଧ୍ୟ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ରାଷ୍ଟ୍ରପତିଙ୍କୁ ଅସମ୍ମାନ, କ୍ଷମା ମାଗିଲେ ମମତାଙ୍କ ମନ୍ତ୍ରୀ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ତିନୋଟି ବିଶେଷ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ବଲିଉଡକୁ ନେଇ ଖବରଟିଏ ସାମିଲ ହୋଇଛି। ମୁମ୍ବାଇ ବିମାନ ବନ୍ଦରରେ ଶାହରୁଖ ଅଟକ, ବିଳାସପୂର୍ଣ୍ଣ ଘଣ୍ଟା ପାଇଁ 6.83 ଲକ୍ଷ ଟଙ୍କାର ବହିଶୁଳ୍କ ଦେବା ପରେ ଛାଡ଼ ପାଇଲେ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ସମ୍ବାଦର ପ୍ରଥମ ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଦିଲ୍ଲୀ ଏନ୍ସିଆର୍ ଉତ୍ତରାଖଣ୍ଡରେ ପୁଣି ଭୂମିକମ୍ପ, ଗୋଟିଏ ସପ୍ତାହରେ ଦ୍ୱିତୀୟ ଘଟଣା। ତେବେ ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି, ଯାହାକି ଆପଣମାନେ ଜାଣିବାକୁ ପାଉଥିବେ ଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହେଉଛି। ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ଏହି ଘଟଣାଟି ମଧ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ଏନ୍ସିଆର୍ ଉତ୍ତରାଖଣ୍ଡରେ ପୁଣି ଭୂମିକମ୍ପ। ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଅଷ୍ଟ୍ରେଲିଆ କ୍ରୁଜ୍ରେ 800 ଯାତ୍ରୀ କୋଭିଡ ପଜିଟିଭ୍। ତେବେ ପୁଣି ଥରେ କରୋନା ମାଡ଼ି ଆସୁଛି, ଯାହାକି ଆମେ ଏଇ ଖବରରୁ ଜାଣିପାରୁଛେ ବା ସୂଚନା ମିଳୁଛି। ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ବିଶେଷ ଖବର ସହିତ ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ହିମାଚଳରେ 66% ମତଦାନ, ଡିସେମ୍ବର 8ରେ ଫଳାଫଳ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ତିନୋଟି ଖବର ସାମିଲ ହେଇଛି। ବର୍ତ୍ତମାନ ଆମେ ଆଉ ଏକ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ କ'ଣ ରହିଛି ବିଶେଷ ଖବର, ଆସନ୍ତୁ ନଜର ପକାଇବା। ଟି20 ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡ ପାକିସ୍ତାନ ଫାଇନାଲ ଆଜି। ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା। ସାମାଜିକ ନ୍ୟାୟରୁ ବଞ୍ଚିତ 160 ଗୋଷ୍ଠୀ, ଜନଜାତି ମାନ୍ୟତାକୁ କେନ୍ଦ୍ରର ଉପେକ୍ଷା, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି ସକାଳର ପ୍ରଥମ ପୃଷ୍ଠାରେ। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ସମୀକ୍ଷା କଲେ 5ଟି ସଚିବ, ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଭାରତକୁ ଶ୍ରେଷ୍ଠ କ୍ରୀଡ଼ା ରାଷ୍ଟ୍ରରେ ପରିଣତ କରିବା ପଛରେ ଓଡ଼ିଆ ଖେଳାଳିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ରାଷ୍ଟ୍ରପତିଙ୍କ ବିରୋଧରେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ, ଟିଏମସିକୁ ଘେରିଲେ ସବୁ ଦଳ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 28 ମାସ ଧରି ଅଲଗା ରହୁଥିଲେ ବୃଦ୍ଧ ଦମ୍ପତି, ସମ୍ପର୍କ ଯୋଡ଼ିଦେଲା ଲୋକ ଅଦାଲତ। ଏକ ବିଶେଷ ଖବର ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି ଏକ ସୁନ୍ଦର ଫଟୋଚିତ୍ର ସହିତ। ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ପଦ୍ମପୁର ବିଧାନସଭା ଉପନିର୍ବାଚନ, ପ୍ରଦୀପ ପୁରୋହିତ ବିଜେପି, ସତ୍ୟଭୂଷଣ ସାହୁ କଂଗ୍ରେସ ପ୍ରାର୍ଥୀ, ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହେଇଛି। ତେବେ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଶୋଷଣର ମାଧ୍ୟମ ପାଲଟିଛି ପ୍ରଧାନମନ୍ତ୍ରୀ ଫସଲ ବୀମା, ଚାଷୀଙ୍କୁ କେନ୍ଦ୍ରର ବୀମା ପ୍ରତାରଣା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ବିଶେଷ ଖବର ସାମିଲ ହେଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଖିନେବା କ'ଣ ରହିଛି ବିଶେଷ ଖବର। ପୂର୍ବ ଖବରକାଗଜରେ ମଧ୍ୟ ଆମେ ଏହି ଖବର ଗୁଡ଼ିକ ପଢ଼ିଥିଲେ, ଜାଣିବାକୁ ପାଇଥିଲେ। ଗୋଟିଏ ଜାହାଜରେ 800 ଯାତ୍ରୀ କରୋନା ପଜିଟିଭ୍। ତେବେ ଦେଶ ବିଦେଶ ପୃଷ୍ଠାରେ ଏହି ଖବର ମଧ୍ୟ ସାମିଲ ହୋଇଛି। ଏକାଥରକେ 800 ଯାତ୍ରୀ କରୋନା ପଜିଟିଭ୍ ହୋଇଛନ୍ତି। ଆଉ ଗୋଟେ ଖବର ଉପରେ ଯଦି ଆମେ ନଜର ପକାଇବା, ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, 66% ମତଦାନ, ଭୋଟ ଦେଲେ 105 ବର୍ଷୀୟା ବୃଦ୍ଧା, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ସକାଳର ପ୍ରଥମ ଦେଶ ବିଦେଶର ପୃଷ୍ଠାରେ ଏହି ଦୁଇଟି ବିଶେଷ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ୟୁକ୍ରେନ୍ ବିଦେଶ ମନ୍ତ୍ରୀ କୁଲେବାଙ୍କୁ ଭେଟିଲେ ଜୟଶଙ୍କର, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଜେଲରୁ ମୁକୁଳିଲେ ରାଜୀବ ହତ୍ୟାକାରୀ ନଳିନୀ, ପରିବାର ସହ ନୂଆ ଜୀବନ ଆରମ୍ଭ କରିବି, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ସକାଳର ଦେଶ ବିଦେଶର ପୃଷ୍ଠାରେ ରହିଛି, ଭୂମିକମ୍ପରେ ଥରିଲା ଉତ୍ତର ଭାରତ, ଦିଲ୍ଲୀ, ହିମାଚଳ, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ପ୍ରଭାବିତ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ବଲିଉଡର ଖବର, ଶାହରୁଖ ଖାନଙ୍କୁ ନେଇ ଗୋଟିଏ ଖବର ସାମିଲ ହେଇଛି, ଦାମୀ ଘଣ୍ଟା ପାଇଁ ବିମାନ ବନ୍ଦରରେ ଶାହରୁଖ ଅଟକ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହେଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଗୁଜୁରାଟ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତହାର, 10 ଲକ୍ଷ ଚାକିରି, ମହିଳାଙ୍କ ପାଇଁ 50% ସଂରକ୍ଷଣ, ଏକ ଫଟୋଚିତ୍ର ସହିତ ଏହି ଖବରଟି ମଧ୍ୟ ସାମିଲ ହେଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଏକ ଖବରକାଗଜ ଉପରେ ନଜର ପକାଇବା, ଧରିତ୍ରୀ ଖବରକାଗଜ, ଏବଂ କ'ଣ ରହିଛି ପ୍ରଥମ ପୃଷ୍ଠାର ଖବର ଆସନ୍ତୁ ଦେଖିନେବା। ରାଷ୍ଟ୍ରପତି ଦେଖିବାକୁ କେମିତି, ଅଖିଳଗିରି, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହେଇଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ବିବାଦୀୟ ମନ୍ତବ୍ୟକୁ ନେଇ ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ବଳ ପାଉନି ନା ଧରୁନି, ଯାଜପୁର ଜିଲ୍ଲାରେ ମୂର୍ତ୍ତି ଚୋରି ଥମୁନି। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ଖବର ସାମିଲ ହୋଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସବୁଠୁ ଉର୍ଦ୍ଧ୍ୱରେ ରହିଛି ଗୋଟିଏ ଖବର, ବଲିଉଡର ଖବର, ଶାହରୁଖ ଖାନଙ୍କ ଖବର ସାମିଲ ହେଇଛି। 6.83 ଲକ୍ଷ ଜରିମାନା ଦେଲେ ଶାହରୁଖ, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହେଇଛି। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଆଉ ଏକ ଖବର ଉପରେ ନଜର ପକାଇବା, ନ୍ୟାୟପାଳିକା ଆଗରେ ଅନେକ ଚ୍ୟାଲେଞ୍ଜ, ପୁରୁଷ ପ୍ରଧାନ ଆଇନଗତ ବୃତ୍ତିରେ ମହିଳାଙ୍କୁ ଉପଯୁକ୍ତ ସୁଯୋଗ ମିଳୁନି କହିଛନ୍ତି ସିଜେଆଇ, ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହେଇଛି। ସିଜେଆଇ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଫଟୋ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଏକ ସୁନ୍ଦର ଫଟୋଚିତ୍ର ସହିତ ଖବରଟିଏ ସାମିଲ ହେଇଛି। 30,000 ରୁଷୀୟ ସୈନ୍ୟଙ୍କ ପଳାୟନ ପରେ ଓଡ଼ିଶାରେ ଅସ୍ଥାୟୀ ଭାବେ ରହୁଥିବା ଖେରସନ ବାସିନ୍ଦା ୟୁକ୍ରେନ୍ର ଜାତୀୟ ପତାକା ପରିଧାନ କରି ଉତ୍ସବ ପାଳନ କରୁଛନ୍ତି। ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହାକୁ ଐତିହାସିକ ଦିନ ଭାବେ ଅଭିହିତ କରିଛନ୍ତି। ଗତ ଫେବୃଆରୀ 24ରେ ରୁଷିଆର ୟୁକ୍ରେନ୍ ଆକ୍ରମଣ ପରଠାରୁ ଏହି ଘଟଣାକ୍ରମକୁ ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ବିବେଚନା କରାଯାଉଛି। ତେବେ ଏକ ସୁନ୍ଦର ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହେଇଛି। ଦେଶ ବିଦେଶର ପୃଷ୍ଠାରେ ଆମେ ଆଉ ଏକ ଖବର ଉପରେ ନଜର ପକାଇବା। ପ୍ରତି ଖବରକାଗଜରେ 800 ଯାତ୍ରୀ କରୋନା ପଜିଟିଭ୍ ହେଇଛନ୍ତି, ସେ ଖବରଟି ଆମେ ପଢ଼ିଥିଲେ। ବର୍ତ୍ତମାନ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସେହି ଖବରଟି ସାମିଲ ହେଇଛି। କ୍ରୁଜ୍ରେ 800 କୋଭିଡ ସଂକ୍ରମିତ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି, ଏକ କ୍ରୁଜ୍ର ଫଟୋଚିତ୍ର ସହିତ ଖବରଟି ସାମିଲ ହେଇଛି। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ପ୍ରମେୟ ଖବରକାଗଜକୁ ଦେଖିନେବା ଏବଂ କ'ଣ ରହିଛି ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶ ପୃଷ୍ଠାର ଖବର। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ନେଇ ଝଡ଼, ଟିଏମ୍ସି ମନ୍ତ୍ରୀଙ୍କୁ ବାନ୍ଧ, ଦେଶବ୍ୟାପୀ ନିନ୍ଦା, ସାରା ରାଜ୍ୟରେ ବିକ୍ଷୋଭ ଏତଲା, ବିବାଦ ବଢ଼ିବା ପରେ କ୍ଷମା ମାଗିଲେ ଟିଏମ୍ସି ମନ୍ତ୍ରୀ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ବଡ଼ ଖବର ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, 5T ସଚିବଙ୍କ କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ, ଦିନେ ଏଠାରୁ ବାହାରିବେ ଚାମ୍ପିୟନ।
ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଡିସେମ୍ବର 3ରେ ପୁଣି ଆସିବେ ରାଷ୍ଟ୍ରପତି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏଇ ତିନୋଟି ବଡ଼ ଖବର ସାମିଲ ହୋଇଛି। ତେବେ ଦେଶ ଦୁନିଆ ବା ଦେଶ ବିଦେଶର ପୃଷ୍ଠାରେ ଯଦି ଆମେ ନଜର ପକାଇବା, ସରିଲା ଭୋଟ, ଡିସେମ୍ବର 8କୁ ଅପେକ୍ଷା, ହିମାଚଳ ପ୍ରଦେଶ ନିର୍ବାଚନ, ଏକ ଫଟୋଚିତ୍ର ସହିତ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ବଲିଉଡର କିଙ୍ଗ ଖାନ ଶାହରୁଖଙ୍କ ଖବର ପ୍ରତି ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ଆମେ ପଢ଼ିଲେ। ବର୍ତ୍ତମାନ ଏଇ ଖବରକାଗଜ ପ୍ରମେୟ ଖବରକାଗଜର ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଏହି ଖବରଟି ସାମିଲ ହୋଇଛି। ମୁମ୍ବାଇ ବିମାନ ବନ୍ଦରରେ ଶାହରୁଖ ଅଟକ, ସାରଜାହାରୁ ଆଣିଥିଲେ 18 ଲକ୍ଷର ଘଣ୍ଟା, 7 ଲକ୍ଷ ଜରିମାନା ଦେଇ ଛାଡ଼ ପାଇଲେ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ଦେଶ ଦୁନିଆ ପୃଷ୍ଠାରେ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଆରିଜୋନାରେ ଡେମୋକ୍ରାଟ ସିନେଟ୍ ନିୟନ୍ତ୍ରଣ ଗୋଟିଏ ସିଟ୍ ଦୂର। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ଲୋକ ଅଦାଲତରେ କାନ୍ଦିଲେ ବୃଦ୍ଧ ବ୍ରାହ୍ମଣ, ଋଣ ସୁଝି ହୃଦୟ ଜିତିଲେ ଜଜ୍। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ତେବେ ଆଜି ତ ଜାଣିଲେ ପ୍ରତି ଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଶେଷ ଦେଶ ବିଦେଶ ପୃଷ୍ଠାର ଖବର ଉପରେ ଆମେ ନଜର ପକାଉ। ଆଜି ତ ଆମେ ନଜର ପକାଇଲେ, ଆଜି ପାଇଁ ଏତିକି ରହୁଛି। ନମସ୍କାର।